ବଟ ମହାପୁରୁଷ 2023 ରଜ କୁଇନ୍ ଉଦଯାପିତ। ତିର୍ତୋଲ ବ୍ଲକ ଅନ୍ତର୍ଗତ ବୋଧେଇ ଗ୍ରାମ ପଂଚାୟତର ଗୋପାଳପୁର ବଟ ମହାପୁରୁଷ ପୀଠରେ ଗତ 3 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ ତିର୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ବିଶ୍ୱାଳ, ବୋଧେଇ ସରପଞ୍ଚ ଜସ୍ମିନି ଆଚାର୍ଯ୍ୟ, ସମିତି ସଭ୍ୟ ଶିବ ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ରଜ ପର୍ବର ମହାନତା ଉପରେ ଆଲୋକପାତ କରିଥିବା ସହିତ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ସ୍ଥାନୀୟ ଅଞ୍ଚଳର କିଶୋରୀ, ମହିଳା ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ବିଚାରକ ଭାବେ ଅମର ରାଉତ, ରାଜେନ୍ଦ୍ର ସ୍ୱାଇଁ, ବାବାଜି ନାଏକ, ବିଷ୍ଣୁ ପ୍ରସାଦ କାନୁନଗୋ, ତପନ ସାମନ୍ତରାୟ, ପୂର୍ଣ୍ଣଚନ୍ଦ୍ର ପରିଜା ପ୍ରମୁଖ ଯୋଗ ଦେଇଥିଲେ।
ରଜ କୁଇନ୍ 2023ରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସିଏ ହେଉଛନ୍ତି, ଯିଏ ତୃତୀୟ ସ୍ଥାନ କରିଛନ୍ତି ଲକ୍ଷ୍ମୀପ୍ରିୟା ମହାନ୍ତି। ଦୟାକରି ସେ ଗୋଟେ ଷ୍ଟେପ ଆଗକୁ ଆସିବେ। ଦ୍ୱିତୀୟ ରଜ କୁଇନ୍ ସେ ହେଉଛନ୍ତି ପ୍ରଭାସିନୀ ବିଶ୍ୱାଳ। ବର୍ତ୍ତମାନ ଆମେ ଦୁଇ ଜଣ ଜାଣିଗଲେଣି, ଆଉ ମାତ୍ର ଜଣେ, ସିଏ ହେଉଛନ୍ତି, ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରାଯାଉଛି, ଆକାଂକ୍ଷା ସ୍ୱାଇଁ, ଯିଏକି ଏ ବର୍ଷର ରଜ କୁଇନ୍, 2023ରେ ରଜ କୁଇନ୍ ଆକାଂକ୍ଷା ସ୍ୱାଇଁ। ଜୋରଦାର କରତାଳି।
ବୋଧେଇ ସରପଞ୍ଚ ଜସ୍ମିନି ଆଚାର୍ଯ୍ୟ ରଜ କୁଇନ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଆକାଂକ୍ଷା ସ୍ୱାଇଁଙ୍କୁ ଏକ ବର୍ଷର ରଜ କୁଇନ୍ ମୁକୁଟ ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। ରଜ କୁଇନ୍ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ପାଇଥିବା ପ୍ରଭାସିନୀ ବିଶ୍ୱାଳ, ତୃତୀୟ ସ୍ଥାନ ପାଇଥିବା ପ୍ରତିଯୋଗୀ ଲକ୍ଷ୍ମୀପ୍ରିୟା ମହାନ୍ତି ଓ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତପନ ଯୋଗନିଆ ଏହାର ସଂଯୋଜନା କରିଥିଲେ।
ଆଜି ଯେ ଶିବବାବୁଙ୍କ ଟଙ୍କା କିଛି ମୋତେ କହିଲେ ମୁଁ ଅନୁଦାନ କରିବି।
ବରିଷ୍ଠ ନାଗରିକ ଅଭୟ କୁମାର ବସ୍ତିଆ, ଏକ୍ସ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଅଜିତ ବାରିକ ପ୍ରମୁଖ ସମାଜସେବୀମାନେ ଏହାର ସଫଳତା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ମୁଁ
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।